ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଳୁ ପୋଟଳର ଗୋଟେ ରସା ଟାଇପ୍ର ତରକାରୀ ତିଆରି କରିବା, ଯେଉଁଥିରେ କି ମସଲା ମସଲି ବିଲକୁଲ ବି ନାହିଁ। ଖାଲି ପିଆଜ ଆଉ ଟମାଟରରେ ଏତେ ସୁନ୍ଦର ଗ୍ରେଭି ବାଲା ତରକାରୀ ହେବ, ଆପଣ ତାକୁ ଭାତ ଛଡ଼ା ପରଟାରେ ବି, ପୁରୀରେ ବି ଆପଣ ଖାଇପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇଠି ମୁଁ 250 ଗ୍ରାମ ପୋଟଳ ନେଇଯାଇଛି ଆଉ ପୋଟଳକୁ ଭଲ ଭାବରେ ଛାଞ୍ଚି ଦେଇଛି, ଯେମିତି ତାର ଉପର ଚୋପା ତ ଛଡ଼େଇନି, ଏମିତି ଛୁରୀରେ ଛାଞ୍ଚି ଦେଇଛି। ତାପରେ ମଝିରୁ ଏମିତି କଟ୍ ଲଗେଇ ଦେଇଛି। ଆପଣ ତାକୁ ଲମ୍ବା ଭାବରେ ବି ସାଇଜରେ କାଟିପାରିବେ, ଯେମିତି ଡିଜାଇନରେ ଆପଣ କାଟିବାକୁ ଚାହିଁବେ କାଟିପାରିବେ। ଆଉ ଏଠି ଦୁଇଟି ଆଳୁ ନେଇଛି। ପ୍ରଥମେ ଗୋଟେ କଡ଼େଇ ବସେଇବା। କଡ଼େଇରେ ଟିକେ ସୋରିଷ ତେଲରେ ତରକାରୀ କରିବା, କିନ୍ତୁ କଡ଼େଇରେ ପ୍ରଥମେ ଟିକେ ବେଶୀ ତେଲ ଦେଇକିନା ମୁଁ ଦୁଇଟା ପିଆଜ କାଟିକି ରଖିଛି, ସ୍ଲାଇସ୍ ଭଳିଆ ଏମିତି ପିଆଜ, ଯେମିତି ଆମେ ବିରିୟାନୀ ଫିରିୟାନୀରେ ପିଆଜ କାଟୁ ସେମିତି ଭାବରେ ପିଆଜ କାଟିକି ରହିଛି। ସେଇ ପିଆଜକୁ ଆମେ ସେଇ ତେଲରେ ଦେଇକି, ତ ଏଇଠି ଦେଖନ୍ତୁ, ପିଆଜ ମୁଁ ସବୁ ଭାଜି ଦେଇଛି। ଆଉ ଟିକେ ଲାଲ ଲାଲ କରିକି ତାକୁ ଟିକେ କାଢ଼ି ଆଣିବା ତେଲରୁ ଛାଣିକି, ଯାହାଦ୍ୱାରା କି ଏଇ ପିଆଜ ହିଁ ଟେଷ୍ଟ ଦେବ ତରକାରୀରେ ଆଉ ଗ୍ରେଭିକୁ ବି ମୋଟା କରିବ। ତ ଏଠି ତେଲରୁ ଛାଣିକି ମୁଁ ତାକୁ ରଖିଦେବି। ଥଣ୍ଡା ହେଲେ ଟମାଟୋ ସାଙ୍ଗରେ ମୁଁ ତାକୁ ପେଷ୍ଟ କରିବି। ତ ଯେଉଁ ତେଲ ରହିଛି ନା, ସେ ତେଲରେ ମୁଁ ପୋଟଳକୁ ଭଲକି ଆଗେ ପ୍ରଥମେ ଭାଜିବି, ତାପରେ ଆଳୁକୁ ବି ଭାଜିବି। ପୋଟଳକୁ ଆମେ ଟିକେ ଭଲ ଭାବରେ ଭାଜିବା, ତାକୁ ଏମିତି ପ୍ରେସ୍ କରି କରିକି, ଯାହାଦ୍ୱାରା ପୋଟଳର ଯେଉଁ ପାଣି ଅଂଶଟା ଅଛି ନା, ସେ ପାଣି ଅଂଶ ଥିଲେ ଖାଇବାକୁ ଜମା ଭଲ ଲାଗେନି। ଆପଣ ଯେତେ ବି ଭାଜନ୍ତୁ ନା କାହିଁକି, ତ ପାଣି ଅଂଶ ଟିକେ ନା ଟିକେ ରହିଯାଇଥାଏ। ସେଥିପାଇଁ ଯେତେବେଳେ ଏମିତି ଆମେ ଭାଜିବା ନା, ପାଣି ଅଂଶଟାକୁ ବାହାର କରିବା ପାଇଁ ଆମେ ଟିକେ ଏମିତି ଖଡ଼ିକାରେ ଏମିତି ଚାପି ଚାପି ଦେବା, ତ ପାଣି ସବୁ ବାହାରିଯିବ ଆଉ ସେଥିପାଇଁ ପୋଟଳଟା ଖାଇବାକୁ ଭଲ ଲାଗିବ। ତାପରେ ମୁଁ ଏପଟେ କ'ଣ କରିବି, ପୋଟଳ ଭାଜିଲା ଭିତରେ ଟମାଟୋ ଦେଇଦେବି। ଏଠି ଗୋଟେ ମୁଁ ବଡ଼ ଟମାଟୋଟେ ନେଇଛି। ଆଉ ଏଠି ସେ ପିଆଜ, ଭଜା ପିଆଜକୁ ଦେଇକି ବଢ଼ିଆ ଭାବରେ ପାଣି ନ ଦେଇକି ପେଷ୍ଟ ତିଆରି କରିଦେବି। ତ ପୋଟଳକୁ ଯେତେବେଳେ ଅଧା ଅଧି ଭାଜିଦେବେ ନା, ତାପରେ ଦେଖି ଏମିତି ଖଡ଼ିକା ସାହାଯ୍ୟରେ ତାକୁ ଏମିତି ଚାପି ଚାପି ଦେବେ। ତା ଦ୍ୱାରା କ'ଣ, ପୋଟଳ ଭିତରେ ଯେଉଁ ପାଣି ସବୁ ଥିବ ନା, ସବୁ ବାହାରିଯିବ ଆଉ ପୋଟଳ ସେଥିପାଇଁ ଖାଇବାକୁ ଭଲ ଲାଗେ। ନହେଲେ ଆପଣ ଯେତେ ଭାଜନ୍ତୁ ନା କାହିଁକି, ଯଦି ଛାଣିଦେବେ ତ ଭଲ, ଯଦି ନ ଛାଣିବେ ତାହେଲେ ଏମିତି ପାଣି ବହୁତ ରହିଯାଇଥାଏ। ତ ତରକାରୀ କଲା ପରେ ଆପଣ ଯେତେବେଳେ ଖାଇବେ ନା, ଦେଖିବେ ପାଣି ପାଣି ଲାଗିବ, ପାଣି ଏମିତି ବାହାରୁଛି। ତ ଏମିତି ଟିକେ ଆପଣ ଦଳି ଦଳିକିରି ଏମିତି ପ୍ରେସ୍ ଦେଇ ଦେଇକି ପୋଟଳର ପାଣି ସବୁ ବାହାର କରିଦେବେ। ଏଠି ମୁଁ ପୋଟଳକୁ ଭଲ ଭାବରେ ଭାଜି ଦେଇଛି ଆଉ ତା'ର ପାଣି ଅଂଶ ବି ବାହାର କରିଦେଇଛି। ତ ଆମେ କ'ଣ କରିବା ନା, ଆଳୁ ସେଥିରେ ପକାଇଦେବା। ଆଉ ମୁଁ ସେକେଣ୍ଡ ଥର ଆଳୁ ଆଉ ଭାଜିବିନି, ମୁଁ ତାରି ସାଙ୍ଗରେ ମିଶାଇକି ଆଳୁଟାକୁ ବି ଭଲ ଭାବରେ ଭାଜିଦେବି। ଆଳୁ ଟିକେ ଭଲ ଭାବରେ ଭାଜି ହେଇଗଲେ ଆମେ ଆଳୁ ଆଉ ପୋଟଳ ତାକୁ ସବୁ ବାହାର କରି ଆଣିବା। ତ ଏଇଠି ଭାଜି ହେଇଗଲାଣି, ଏବେ ମୁଁ ସବୁ କାଢ଼ିଦେବି। ତାପରେ ସେ କଡ଼େଇରେ ଆଉ ଟିକେ ତେଲ ଦେବି, ଆଉ ଗୋଟେ ବଡ଼ ଚାମଚ ତେଲ ଦେବି। ଆଉ ଏଇଠି ପୋଟଳ ଆଳୁ ମୁଁ ଭାଜିକି ରଖିଛି, ଦେଖନ୍ତୁ। ଏ ତରକାରୀରେ ବେଶୀ ମସଲା ତ ମୁଁ ଦେବିନି, ଖାଲି ଟମାଟୋ ଆଉ ଯେଉଁ ପିଆଜଟା ମୁଁ ପେଷ୍ଟ କରିବି, ସେଇଟା ହିଁ ତରକାରୀରେ ବହୁତ ଟେଷ୍ଟ ଆଣିବ। ତ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଲା ପରେ ସେଥିରେ ଜିରା ଦେଇଦେବି ହାଫ୍ ଚାମଚ। ଗୋଟା ମସଲା ଭିତରେ ଏକଦମ ଅଳ୍ପ ଅଳ୍ପ ମୁଁ ଦେଇଦେବି, ବେଶୀ ଦେବିନି। ଆଉ ତେଜପତ୍ର, ଏସବୁ ଜିନିଷ ଟିକେ ଫୁଟିବାକୁ ଦେବି। ଭଲ ଭାବରେ ଟିକେ ଭାଜି ହେଇଯିବ, ଯେମିତି କଞ୍ଚା ରହିବନି, ସେମିତି ଭଲକି ଟିକେ ଭାଜିଦେବା। ଜିରାଟା ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ ଅଦା ଆଉ ରସୁଣ କଞ୍ଚା ଲଙ୍କାର ପେଷ୍ଟ ତିଆରି କରିଛନ୍ତି, ଗୋଟେ ଚାମଚ ଦେଇଦେବା। ଯେମିତି ଅଦା ହାଫ୍ ଇଞ୍ଚ, ରସୁଣ 4-5ଟା କୋଲା ଆଉ କଞ୍ଚା ଲଙ୍କା ଦୁଇଟି। ଭଲ ଭାବରେ ତାକୁ ଚଲେଇବା, ଭଲ ଭାବରେ ଟିକେ କଷିଦେବା। ତାକୁ କଞ୍ଚା ଲଙ୍କାର ମାନେ ଟେଷ୍ଟ ଏଇଠି ବହୁତ ଭଲ ଆସେ କଞ୍ଚା ଲଙ୍କା ବାଟିକି ଦେଲେ। ତ ଅଦା ଯେମିତି ଛିଟିକିବ ନାହିଁ ସେମିତି, ସେଥିପାଇଁ ଆପଣ ଟିକେ ହଳଦୀ ପକାଇଦେବେ। ଅଦା ଜିନିଷଟା କରେଇରେ ଲାଗିଯାଏ ଆଉ ଛିଟକି ପଡ଼େ। ଭଲ ଭାବରେ ତାକୁ ଟିକେ ଭାଜିଦେବା। ତାପରେ ଯଦି କରେଇରେ ଲାଗିଯାଉଥିବ ନା, ସେ ଆମେ ଯେଉଁ ବାଟିଥିଲେ ଟମାଟୋ ଆଉ ପିଆଜର ସେ ପାଣିଟା, ସେ ପାଣି ଯେଉଁ ଧୋଇକି ଟିକେ ଆପଣ ଦେଇଦେବେ, ଯାହାଦ୍ୱାରା କି କଡ଼େଇରେ ଆଉ ଲାଗିବନି ଆଉ ମସଲା ବି ବଢ଼ିଆ ଭାବରେ କଷି ହେବ। ଏଇଠି ମସଲା ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି, ଦେଖନ୍ତୁ ତାର କଞ୍ଚା ଗନ୍ଧ ବି ଆଉ ନାହିଁ। ତାପରେ ଦେଖନ୍ତୁ, ଏଇଠି ମୁଁ ବାଟିକି ରଖିଛି ଟମାଟୋ ଆଉ ପିଆଜ, ତାକୁ ଦେଇଦେବା। ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଟିକେ କଷିବା। ମସଲାକୁ ଟିକେ ଆପଣ ଢାଙ୍କି ଢାଙ୍କିକି ଧୈର୍ଯ୍ୟ ସହକାରେ ଟିକେ କଷିବାକୁ ପଡ଼ିବ। ପିଆଜ ତ ଆମର ଭଜା ହେଇଛି, କିନ୍ତୁ ଟମାଟୋଟା କଞ୍ଚା ଅଛି, ଯାହାଦ୍ୱାରା କି ଆମକୁ ଭଲ ଭାବରେ ମସଲାଟା ଟିକେ ଭାଜିବାକୁ ପଡ଼ିବ, କଷିବାକୁ ପଡ଼ିବ। ଦରକାର ପଡ଼ିଲେ ଅଳ୍ପ ଅଳ୍ପ ପାଣି ଦେଇକି ବି ଆପଣ କଷିପାରିବେ। ମସଲାଟା ଏଇଠି ଭଲ ଭାବରେ କଷିବେ ଯେପର୍ଯ୍ୟନ୍ତ କି ମସଲାରେ ତେଲଟା ବାହାରି ନ ଆସିଛି। ଆଉ ଏମିତି ଢାଙ୍କି ଢାଙ୍କିକି ଆପଣ କଷିବେ, ମଝିରେ ମଝିରେ ଟିକେ ଚଲାଉଥିବେ। ତାପରେ ଏଠି ମୁଁ ଦେଇଦେବି 1 ଚାମଚ ଧନିଆ ପାଉଡ଼ର, ଆଉ ଏଠି ମୁଁ ଦେବି କିଚେନ୍ କିଙ୍ଗ ମସଲା, ଆଉ 1/2 ଚାମଚ ଦେବି ଲଙ୍କା ପାଉଡ଼ର। ଏତିକି ହିଁ ଆମେ ତରକାରୀରେ ପକାଇବା ଆଉ ଭଲ ଭାବରେ ତାକୁ କଷିବା, ଯେମିତି ସେ ମସଲାରୁ ତେଲ ବାହାରି ଆସିବ। ବାସ୍ 1/2 ଚାମଚ ଖାଲି ମୁଁ ଲଙ୍କା ପାଉଡ଼ର ଦେବି, କାହିଁକିନା କଞ୍ଚା ଲଙ୍କା ମୁଁ ବାଟିଛି। ଆପଣ ଚାହିଁଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମଧ୍ୟ 1/2 ଚାମଚ ଦେଇପାରିବେ ଏଇ ଲଙ୍କା ପାଉଡ଼ର ବଦଳରେ। ଆଉ ଟିକେ ପାଣି ଅଛି, ମୁଁ ତାକୁ ଦେଇଦେବି। ଦେଇକି ଟିକେ ଢାଙ୍କିଦେବା ଭଲ ଭାବରେ, ଟିକେ ଆଉ ଟିକେ ମସଲାଟା ଭଲ ଭାବରେ କଷି ହେଇଯିବ। ତ ଏବେ ଦେଖନ୍ତୁ, ମସଲା ଏବେ ଢଙ୍କିଣୀ ଖୋଲିକି ମୁଁ ଦେଖାଉଛି। ଆମେ ଯେଉଁ ପିଆଜଟା ବାଟିକି ଦେଇଛନ୍ତି ନା, ତା ଦ୍ୱାରା ଟେଷ୍ଟ ତ ଆସିବ, କିନ୍ତୁ ତା ଦ୍ୱାରା ଗ୍ରେଭି ବି ବହୁତ ମୋଟା ହେବ। ତାପରେ ସେଥିରେ ମୁଁ ଆଳୁ ପୋଟଳ ଭଜା ଯେଉଁ କରିଥିଲି ତାକୁ ଦେଇଦେବି ଆଉ ଭଲ ଭାବରେ ଟିକେ କଷିବି। ଏଠି ମୁଁ ଭଲ କଷି ଦେଇଛି। ତାପରେ ଏବେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଆଉ ଟିକେ କଷିବା। ଢାଙ୍କି ଢାଙ୍କିକି ଏଠି 5-7 ମିନିଟ୍ କଷିବା। କଷାଟା ତ ବହୁତ ବଢ଼ିଆ ହେଇଛି। ତାପରେ ଏଠି ପାଣି ଦେଇଦେବା, ଯେତିକି ଦରକାର ପାଣି ଦେବା ଆଳୁ ପୋଟଳ ସିଝିବା ପାଇଁ। ପାଣି ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେଇକି ତାକୁ ଆମେ ଢାଙ୍କି ଦେଇକି ଟିକେ ସିଝିବାକୁ ଦେବା। ଯେତେବେଳେ ଫୁଟିବା ଆରମ୍ଭ ହେଇଯିବ, ତାପରେ ଆପଣମାନେ ଢାଙ୍କିଦେବେ। ଢାଙ୍କି ଦେଇକି ତାକୁ ଫୁଟିବାକୁ ଦେବା। ତ ଏଇଠି ଦେଖନ୍ତୁ, ତରକାରୀ ତ ପୁରା ହେଇଯାଇଛି। ମଝିରେ ମଝିରେ ମୁଁ ଚଲେଇଥିଲି। ତା ଗ୍ରେଭି ବି ଦେଖନ୍ତୁ କେତେ ମୋଟା ହେଇଛି। ମୁଁ ଏଇଠି ଦେଖାଉଛି ଆପଣମାନଙ୍କୁ ତା ଗ୍ରେଭି। ଏମିତି ନୁହେଁ ଯେ ଖାଲି ଭାତ ସାଙ୍ଗରେ ଖାଇବେ, ଆପଣ ରୁଟି ପରଟା ସାଙ୍ଗରେ ବି ଖାଇପାରିବେ। ତାହେଲେ ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଥରେ ନିଶ୍ଚୟ ବନାନ୍ତୁ, ବେଶୀ ତ ମସଲା ନାହିଁ ଏଇଠି। ତାହେଲେ ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ। ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।